କମ୍ ମାର୍କ ପାଇଁ ଝିଅକୁ ମୃତ୍ୟୁଦଣ୍ଡ ଦେଲା ବାପା। ଝିଅ କମ୍ ମାର୍କ ରଖିଲା ବୋଲି ପିଟି ପିଟି ମାରିଦେଲା ବାପା। ମହାରାଷ୍ଟ୍ର ସାଙ୍ଗଲିରେ ଛାତିଥରା ଘଟଣା। ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲା ଝିଅ। ମକ୍ ଟେଷ୍ଟରେ କମ୍ ନମ୍ବର ରଖିବାରୁ ବାପା ପାଲଟିଗଲା ରାକ୍ଷସ। ମରିଗଲା ମାନବିକତା, ହଜିଗଲା ସ୍ନେହ, ପ୍ରେମ, ଭଲ ପାଇବା। ସାମ୍ନାକୁ ଆସିଲା କ୍ରୂରତାର ଚିତ୍ର। ଆଜିର ଏ ଘଟଣାରେ ଏମିତି କିଛି ଘଟିଛି ଯାହା ଏ ସମାଜ ପାଇଁ ବିପଦ। କାହିଁକି ନା ଏଥିରେ ନୃଶଂସତାର ସବୁ ସୀମା ଟପିଯାଇଛି ଜଣେ ବାପା। ନିଜ ନାବାଳିକା ଝିଅକୁ ମାରି ଶୁଆଇ ଦେଇଛି। ମହାରାଷ୍ଟ୍ର ସାଙ୍ଗଲିରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ଦ୍ୱାଦଶରେ ପଢୁଥିବା ସାଧନା ଭୋଁସଲେ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ। ଏଥିଲାଗି ସେ ଏକ ମକ୍ ଟେଷ୍ଟ ଦେଇଥିଲେ। ସେହି ମକ୍ ଟେଷ୍ଟରେ କମ୍ ନମ୍ବର ରଖିବାରୁ ରାଗି ଯାଇଥିଲେ 45 ବର୍ଷୀୟ ବାପା ଧୋନ୍ଦିରାମ ଭୋଁସଲେ। ରାଗରେ ନିଜ 17 ବର୍ଷର ଝିଅ ସାଧନାଙ୍କୁ ଏକ ବାଡ଼ିରେ ପିଟିଥିଲେ, ଯାହାଫଳରେ ସାଧନାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଗୁରୁତର ଆହତ ସାଧନାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାପା ଧୋନ୍ଦିରାମ ଜଣେ ପ୍ରଧାନ ଶିକ୍ଷକ। ସେ ଝିଅକୁ ମାଡ଼ ମାରିଥିବା କଥା ସ୍ୱୀକାର କରିଛନ୍ତି। ପୋଲିସ ଏହି ଘଟଣାରେ ତାଙ୍କୁ ଗିରଫ କରିଛି। ଘଟଣାରେ ସାଧନାଙ୍କ ମା ପୋଲିସ ଥାନାରେ ଅଭିଯୋଗ କରିଥିଲେ। ସ୍ତ୍ରୀ ଏବଂ ପୁଅ ଉପସ୍ଥିତିରେ ଝିଅକୁ ଅତର୍କିତ ଆକ୍ରମଣ କରିଥିଲେ ଧୋନ୍ଦିରାମ। ତେବେ ସୂଚନା ଥାଉ କି, ସାଧନା ଦଶମ ଶ୍ରେଣୀରେ 92.60% ମାର୍କ ରଖିଥିଲେ। ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଥିବା ସାଧନା ବାପାଙ୍କ ଉଚ୍ଚାକାଂକ୍ଷା ଆଗରେ ଶେଷରେ ହାରିଗଲେ। Bureau report, K news Odisha.